ଜନ୍ମଦିନ ପାଳୁଛି ଦୁନିଆର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍। 27 ବର୍ଷରେ ଥାପିଛି ପାଦ। ଭଲ ରେଷ୍ଟୁରାଣ୍ଟ ଖୋଜିବା ହେଉ କି ଟ୍ରେନ୍, ବିମାନ ଟ୍ରାକ୍ କରିବା କିମ୍ବା କ୍ରୀଡ଼ା ସ୍କୋର ଯାଞ୍ଚ କରିବା, ଏସବୁ ପାଇଁ ସବୁଠୁ ସହଜ ପ୍ଲାଟଫର୍ମ ହେଉଛି ଗୁଗଲ୍। ଯେକୌଣସି ପ୍ରଶ୍ନର ଗୋଟିଏ ଉତ୍ତର, ଜଷ୍ଟ ଗୁଗଲ୍ ଇଟ୍। ଏକ ଛୋଟ ଗ୍ୟାରେଜରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ପାଲଟି ଯାଇଛି। ଆଜି ଗୁଗଲ୍ 27 ବର୍ଷରେ ପାଦ ଥାପିଛି। ସେପ୍ଟେମ୍ବର 27ରେ ଗୁଗଲକୁ 27 ବର୍ଷ ଛୁଇଁଛି। ଏହି ଅବସରରେ ଗୁଗଲ୍ ରଙ୍ଗ ବେରଙ୍ଗର ଡୁଡଲ ସେୟାର କରିଛି। କ୍ୟାଲିଫୋର୍ନିଆର ଏକ ଛୋଟ ଜାଗାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ କିଭଳି ଆଜି ଟେକ୍ନୋଲୋଜିର ସବୁଠୁ ଶକ୍ତିଶାଳୀ ଟୁଲ୍ ହୋଇପାରିଛି, ତାହା ଏହି ଖାସ୍ ଡୁଡଲରେ ପ୍ରଦର୍ଶନ କରାଯାଇଛି। ତେବେ ଗୁଗଲର କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କିଛି କମ୍ ନୁହେଁ। ଏହି କାହାଣୀ ଆରମ୍ଭ ହେଉଛି 1898ରେ ଷ୍ଟେନଫୋର୍ଡ ୟୁନିଭର୍ସିଟିର ଦୁଇ ଜଣ ଛାତ୍ର ଲାରି ପେଜ୍ ଓ ସର୍ଗେଇ ବ୍ରିନ୍ଙ୍କଠାରୁ। ଲେରି ଏବଂ ସର୍ଗେଇ ମେନଲୋ ପାର୍କର ଏକ ଗ୍ୟାରେଜରୁ ଗୁଗଲର ଆରମ୍ଭ କରିଥିଲେ। ଏହାର ମୂଳ ଲକ୍ଷ୍ୟ ଥିଲା ସାରା ଦୁନିଆର ତଥ୍ୟ ଗୋଟିଏ ପ୍ଲାଟଫର୍ମରେ ସମସ୍ତଙ୍କ ପାଇଁ ବ୍ୟବସ୍ଥିତ ଓ ସୁଲଭ କରିବା, ଯାହାକି ସଫଳ ବି ହୋଇଛି। 2025ରେ ଗୁଗଲ କେବଳ ଗୋଟିଏ ସର୍ଚ୍ଚ ଇଞ୍ଜିନରେ ସୀମିତ ନାହିଁ, ଏହା ଏକ ବିଶାଳ ସାମ୍ରାଜ୍ୟ ତିଆରି କରିସାରିଛି। ଜିମେଲ୍, ୟୁଟ୍ୟୁବ୍, ଗୁଗଲ୍ ମ୍ୟାପ୍, ଆଣ୍ଡ୍ରଏଡ୍ ଓ ଗୁଗଲ୍ ଏଆଇ ଭଳି ସର୍ଭିସ ଦେଉଛି। ସବୁଠୁ ବଡ଼ କଥା ହେଲା, ଏହା ଲୋକମାନଙ୍କ ଦିନଚର୍ଯ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ତେବେ ସବୁ ଖାସ୍ ଦିନମାନଙ୍କରେ ଗୁଗଲ୍ ତାର ସ୍ୱତନ୍ତ୍ର ଡୁଡଲ ତିଆରି କରେ। ଏଥର 27ତମ ଜନ୍ମଦିନ ଅବସରରେ ଗୁଗଲ୍ ଏକ ସ୍ୱତନ୍ତ୍ର ଡୁଡଲ ତିଆରି କରିଛି। ଏଥିରେ ଗୁଗଲର ପ୍ରଥମ ଲୋଗୋ ରହିଛି, ଯାହାକି 90 ଦଶକର ସ୍ମୃତିକୁ ତାଜା କରୁଛି। ଗୁଗଲର 27ତମ ଜନ୍ମଦିନରେ ଆସନ୍ତାକାଲିର ଝଲକ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଏହା ଏଆଇ ଇଣ୍ଟେଲିଜେନ୍ସ, ସ୍ମାର୍ଟ ଡିଭାଇସ୍ ଓ ନୂଆ ଟେକ୍ନୋଲୋଜି ସହ ଏକ ବଡ଼ ପରିବର୍ତ୍ତନ ଆଣିବ। ତେବେ ରେଜିଷ୍ଟ୍ରେସନ ହିସାବରେ ଗୁଗଲର ଜନ୍ମଦିନ ସେପ୍ଟେମ୍ବର 4ରେ, କିନ୍ତୁ କମ୍ପାନୀ ସେପ୍ଟେମ୍ବର 27ରେ ଅଫିସିଆଲି ତାର ଜନ୍ମଦିନ ପାଳନ କରୁଛି। ଲେରି ପେଜ୍ ଓ ସର୍ଗେଇ ବ୍ରିନ୍ ଗୁଗଲର ପ୍ରତିଷ୍ଠାତା ଥିଲେ, ହେଲେ ଏହା ଏବେ ଆଲଫାବେଟ୍ ଆଇଏନ୍ସିର ସହକାରୀ କମ୍ପାନୀ। ଆଲଫାବେଟ୍ ଓ ଗୁଗଲର କମାଣ୍ଡ ଏବେ ସୁନ୍ଦର ପିଚାଇଙ୍କ ହାତରେ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।